ବନ୍ୟା କମୁନି ଆଉ ଦୁର୍ଦ୍ଦଶା ଲୋକଙ୍କର କମୁନି। ଆଉ ଇଏ କଥା ହେଉଛି ଯେ ନଦୀର ସଂଖ୍ୟା ମଧ୍ୟ ବନ୍ୟାରେ କମୁନି। ଆପଣ ଦେଖିବେ ବୈତରଣୀ କଥା ଆମେ କହୁଥିଲୁ, ବୁଢ଼ାବଳଙ୍କ କଥା କହୁଥିଲୁ, ଜଳକା କଥା କହୁଥିଲୁ, ଏବେ ସୁବର୍ଣ୍ଣରେଖାର ବନ୍ୟା। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଆମେ ତ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟ ଦେଖାଉଛୁ, ତା ଭିତରେ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖାଉଛୁ। ଇଏ ହେଉଛି 57 ନମ୍ବର ରାଜ୍ୟ ରାଜପଥ ଏବଂ ଏଠି ଯଦି ଆପଣ ଦେଖିବେ ଜଳେଶ୍ୱରରୁ ଚନ୍ଦନେଶ୍ୱର ଯିବାର ଇଏ ହେଉଛି ମୁଖ୍ୟ ରାସ୍ତା। ଆଉ ଗୋଟିଏ କଥା ହେଉଛି ଆପଣ ଜାଣିଥିବେ ଯେ ଦୀଘାକୁ ଅନେକ ଲୋକ ଯାଆନ୍ତି, ଅନେକ ପର୍ଯ୍ୟଟକ ଯାଆନ୍ତି, ଓଡ଼ିଶାରୁ ଯେଉଁମାନେ ଯାଆନ୍ତି, ଏଇ ଗୋଟିଏ ହିଁ ରାସ୍ତା ରହିଛି, ଏଇ ରାସ୍ତା ହିଁ ମାଧ୍ୟମ, ଏଇ ରାସ୍ତା ଦେଇକି ଲୋକଙ୍କୁ ଦୀଘା ଯିବାକୁ ପଡ଼ିବ, ଚନ୍ଦନେଶ୍ୱର ଯିବାକୁ ପଡ଼ିବ, ଉଦୟପୁର ଯିବାକୁ ପଡ଼ିବ ବା ଯେଉଁମାନେ ଭୋଗରାଇ ଅଞ୍ଚଳର ଅନ୍ୟ ଅଞ୍ଚଳକୁ ଯିବେ ସେମାନଙ୍କୁ ଯିବାକୁ ପଡ଼ିବ। ଇଏ ହେଉଛି ରାଜ୍ୟ ରାଜପଥ ମୁଖ୍ୟ ରାସ୍ତା। କିନ୍ତୁ ଯାହା ଆମେ କଥା ହେଉଥିଲୁ 2008 ପରଠୁ ଯଦି ଆପଣ ଦେଖିବେ ଯେ ଏ ଅଞ୍ଚଳ ଏ ରାସ୍ତା କେବେ ବୁଡ଼ି ନଥିଲା ବା ଏତେ ଏଠି ପାଣି କେବେ ଆସୁନଥିଲା, କିନ୍ତୁ ଚଳିତ ଥର ପ୍ରଥମ କରିକି ଏଠିକି ପାଣି ଆସିଛି। ଆଉ ଇଏ ରାଜ୍ୟ ରାଜପଥ ଉପରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ରାଜ୍ୟ ରାଜପଥ ଉପରେ ଆପଣ ଦେଖୁଥିବେ ଯେ କେତେ ଉଚ୍ଚରେ ବର୍ତ୍ତମାନ ପାଣି ଚାଲିଛି ଆଉ ସେଇ ପାଣିରେ ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଇଏ ହେଉଛି ରାଜ୍ୟ ରାଜପଥର ଚିତ୍ର ଏବଂ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଲୋକେ ଅନେକ ହଇରାଣ ହରକତ ହେଉଛନ୍ତି, ଅନେକ ଅସୁବିଧା ଭିତରେ ରହିଛନ୍ତି। ଯଦି ପାନୀୟ ଜଳ କଥା କହିବା ବା ଅନ୍ୟାନ୍ୟ କଥା ଯଦି ଆପଣ ଦେଖିବେ ଯେ ଲୋକଙ୍କୁ ରହିବା କଥା ହେଉ ବା ଖାଇବା କଥା ହେଉ, ସବୁ କ୍ଷେତ୍ରରେ ଲୋକଙ୍କୁ ଅସୁବିଧା ହେଉଛି, ଲୋକେ ଅସୁବିଧା ଭିତରେ ରହୁଛନ୍ତି, ହଇରାଣ ହରକତ ମଧ୍ୟ ହେଉଛନ୍ତି। ତା ଭିତରେ ଆମେ ଗୋଟିଏ ଗୋଟିଏ ବିଭିନ୍ନ ଅଞ୍ଚଳର ଚିତ୍ର ମଧ୍ୟ ଦେଖାଉଛୁ। ଆମେ ରାଜ୍ୟ ରାଜପଥର ଚିତ୍ର ମଧ୍ୟ ଏଇଥିପାଇଁ ଦେଖାଉଛୁ କାରଣ ଅନେକ ଲୋକ ଆସନ୍ତି ଦୀଘାକୁ ବୁଲିବାକୁ, ଅନେକ ଲୋକ ଆସନ୍ତି ଚନ୍ଦନେଶ୍ୱର ବୁଲିବାକୁ, ସମୁଦ୍ର କୂଳର ବିଭିନ୍ନ ସ୍ଥାନ ବୁଲିବାକୁ। କିନ୍ତୁ ଏବେ ଏ ସ୍ଥାନରେ ଯଦି ବା କିଛି ଗାଡ଼ି ମଟର ଯାଉଛି, ପାଣି ଭିତରେ ପଶିକି ଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ରାସ୍ତା ଟିକେ ଟିକେ ବୁଡ଼ିଛି ଏବଂ ରାସ୍ତା ବୁଡ଼ିବା ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ପରିସ୍ଥିତି ଏବଂ ସାଇଡ଼୍ରେ କିଛି ଘର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଘର ଗୁଡ଼ିକ ମଧ୍ୟ ପାଣି ଘେରେ ରହିଛି। ଏ ଘରର ଯେଉଁ ଲୋକମାନେ ରହୁଥିଲେ, ଯେଉଁମାନଙ୍କର ପକ୍କା ଘର ରହିଛି, ସେମାନେ ଯଦି ଦେଖିବେ ଉପରେ ରହୁଛନ୍ତି ଏବଂ ଯେଉଁମାନଙ୍କର ଏବଂ ଦେଖିବା ଯଦି ଯେଉଁମାନଙ୍କର ଘର ମାଟି ଘର ରହିଥିଲା ବା ବୁଡ଼ି ଯାଇଥିଲା, ସେମାନେ ପାଖ ସ୍କୁଲ ଘରରେ ଆଶ୍ରୟ ନେଇଛନ୍ତି। ସେଠି ରନ୍ଧା ଖାଦ୍ୟ ଦିଆଯାଉଛି ଲୋକଙ୍କୁ ଏବଂ ସେଠି ସେମାନେ ଲୋକ ରହୁଛନ୍ତି। ଇଏ ପୁରା ଅଞ୍ଚଳ ପୁରା ଯଦି ଆମେ ବିଶେଷ କରି ଭାବେ ଦେଖିବା ପାଖାପାଖି 40ଟି ପଞ୍ଚାୟତ ରହୁଛି, ଯେଉଁଠି ବେଶୀ ଦେଖିବା ବାଲିଆପାଳ ଏବଂ ଭୋଗରାଇ ଏଇ ଦୁଇଟି ବ୍ଲକ, ଏଇ ଦୁଇଟି ବ୍ଲକର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ଏଇଭଳି ଅବସ୍ଥା, ପାଣି ଘେରରେ। କେଉଁଠି ଦେଶୀ ଡଙ୍କା ମାଧ୍ୟମରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି ଏବଂ ଆଉ କେଉଁଠି ଯଦି ଆପଣ ଦେଖିବେ ଯେ ଲୋକଙ୍କୁ ସ୍କୁଲ ଘରେ ଆସି ବା ରାସ୍ତା କଡ଼ରେ ଆସି ରହିବାକୁ ପଡ଼ୁଛି। ଏଭଳି ଅନେକ ସମସ୍ୟା ଭିତରେ ଭୋଗିବାକୁ ପଡ଼ୁଛି। ଆଉ ଇଏ ହେଉଛି ଗୋଟିଏ ପରେ ଗୋଟିଏ ନଦୀର ବନ୍ୟା। କେବଳ ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା କହିବା, ଆପଣ ଦେଖିବେ ପ୍ରଥମେ ବୁଢ଼ାବଳଙ୍ଗ ଏବଂ ଜଳକା, ତାପରେ ପରେ ବନ୍ୟା ଆସିଲା। ଜଳକାର ବନ୍ୟା ଟିକେ କମିନି, ବୁଢ଼ାବଳଙ୍କର ଯଦି ଟିକେ ପାଣି କମିଛି, ତା ଭିତରେ ସୁବର୍ଣ୍ଣରେଖାର ଦ୍ୱିତୀୟ ଥର ପାଇଁ ପାଣି ଡେଞ୍ଜର ଲେବୁଲ୍ କ୍ରସ୍ କଲା। ଗତ ଥର ସାମାନ୍ୟ ଡେଞ୍ଜର ଲେବୁଲ୍ ଯାଇଥିଲା ଏବଂ ତାପରେ ପାଣି ଖସି ଯାଇଥିଲା, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ 11.70 ପାଖାପାଖି ଯେତେବେଳେ ଜଳସ୍ତର ଚାଲିଗଲା, ସେତେବେଳେ ଏଇ ସବୁ ତଳିଆ ଅଞ୍ଚଳରେ ପାଣି ପଶିଲା। ଯଦି ବା ବର୍ତ୍ତମାନ ଟିକିଏ କମିଛି, ଯଦି ଆପଣ ଦେଖିବେ ସେଇ 11.5 ମିଟର ପାଖାପାଖି ଜଳସ୍ତର ବର୍ତ୍ତମାନ ବି ରହିଛି। ଯଦି ବା ଜଳସ୍ତର ଟିକେ କମିଛି, କିନ୍ତୁ ତଳି ଯେହେତୁ ଭୋଗରାଇ ହେଉଛି ସବୁଠୁ ଡାଉନ୍ ଅଞ୍ଚଳ ବା ସବୁଠୁ ତଳିଆ ଅଞ୍ଚଳ, ତେଣୁ ଯେତେବେଳେ ବାଲିଆପାଳ ବା ନଦୀର ଯେତେବେଳେ ଜଳସ୍ତର କମିବ, ଏ ଅଞ୍ଚଳରେ ଜଳସ୍ତର କମିବନି, ଆହୁରି 2-4 ଦିନ ଲାଗିବ ପାଣି କମିବାକୁ, ଏ ଅଞ୍ଚଳ ଭିତରୁ ପାଣି ବାହାରିବାକୁ ସମୟ ମଧ୍ୟ ଲାଗିବ। ତେଣୁ ଏ କ୍ଷେତ୍ରରେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଲୋକଙ୍କର ଦୁର୍ଦ୍ଦଶା, ଅସୁବିଧା ଆଉ ସାଧାରଣତଃ ରାତି ସମୟରେ ଆହୁରି ଅଧିକ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ୁଛି, ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ।